ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଚୀନ୍ ସୀମାରେ ସୁରକ୍ଷା ବଢ଼ାଇଲା ଭାରତ। ଏଲ୍‌ଏସିକୁ ସୁରକ୍ଷା ଦେବେ ୯,୪୦୦ ଯବାନ। ଏହା ପଛରେ କ'ଣ ରହିଛି କାରଣ ଜାଣନ୍ତୁ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ୍ ସୀମାରେ ସୁରକ୍ଷା ବଢ଼ାଇଲେ ଭାରତ ସରକାର। ଭାରତ ଚୀନ୍ ବାସ୍ତବ ନିୟନ୍ତ୍ରଣ ରେଖା ନିକଟରେ ଅଧିକ ସୁରକ୍ଷା କର୍ମୀ ମୁତୟନ କରିବାକୁ ଭାରତ ସରକାର ଅନୁମତି ଦେଇଛନ୍ତି। ଏଥିପାଇଁ ବୁଧବାର 7 ନୂଆ ବାଟାଲିୟନ ସହ ଏକ ଅପରେସନାଲ ବେସ୍ ପାଇଁ ଅନୁମତି ମିଳିଛି। ପ୍ରାୟ ୯,୪୦୦ ଯବାନ ମୁତୟନ ହେବେ। ଏନେଇ ଆଇଟିବିପି ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ବୁଧବାର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକ ହୋଇଥିଲା। ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା କରିବା ପରେ ଯାଇ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। ଅନୁମୋଦିତ ହୋଇଥିବା ପ୍ରସ୍ତାବ ଅନୁସାରେ ଏହି ଯବାନମାନେ 47 ନୂଆ ବର୍ଡର ପୋଷ୍ଟ ଓ 12ରୁ ସେନା ବେସ୍ରେ ନିୟୋଜିତ ହେବେ। ତେବେ ସୂଚନା ଥାଉ କି 2020 ଠାରୁ ଲଦାଖରେ ଥିବା ଚୀନ୍ ସୀମାରେ ଉଭୟ ସେନା ପକ୍ଷରୁ ମୁହାଁମୁହିଁ ହୋଇସାରିଛନ୍ତି। ସୀମା ସେପଟେ ଚୀନ୍ ନିର୍ମାଣ ଜାରି ରଖିଥିବା ବେଳେ ଭାରତ ବି ଏପଟେ ନିର୍ମାଣ ଜାରି ରଖିବା ସହ ସେନା ମଧ୍ୟ ଶକ୍ତି ବଢ଼ାଉଛି। ତେବେ ଦୁଇ ଦେଶ ମଧ୍ୟରେ ବାରମ୍ବାର ସୀମାକୁ ନେଇ, ଅନ୍ୟ ପ୍ରସଙ୍ଗକୁ ନେଇ ବିବାଦ ଲାଗି ରହିଥିବା ବେଳେ ଦୁଇ ଦେଶ ମଧ୍ୟ ନିଜ ପ୍ରତିରକ୍ଷା କ୍ଷେତ୍ରରେ କିଛି ନା କିଛି ପରିବର୍ତ୍ତନ କରୁଛନ୍ତି। ସୀମାରେ ମଧ୍ୟ ସୁରକ୍ଷାକର୍ମୀଙ୍କୁ, ଯବାନମାନଙ୍କୁ ସକ୍ରିୟ ରଖୁଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଏକ ବଡ଼ ଖବର ପୁଣି ଥରେ ସାମ୍ନାକୁ ଆସୁଛି। ଚୀନ୍ ସୀମାରେ ସୁରକ୍ଷା ବଢ଼ାଇଛି ଭାରତ। ଏଲ୍‌ଏସିକୁ ସୁରକ୍ଷା ଦେବା ପାଇଁ ୯,୪୦୦ ଯବାନ ନିୟୋଜିତ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।